ଫ୍ରେଣ୍ଡସ୍, ଆଜି ହେଉଛି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଗୁରୁ ଦିବସ ପାଳନ କରିଥାଉ। ସେଇ ପାଳନ କରିବା ପାଇଁ ପିଲାମାନେ କେକ୍, ବେଲୁନ ସବୁ ଧରିକିରି ଆମ ଟ୍ୟୁସନରେ ଉପସ୍ଥିତ ହେଇଯାଇଛନ୍ତି। ବହୁତ ସୁନ୍ଦର ବା ଡେକୋରେସନ ବି କରିଦେଇଛନ୍ତି। ସେ କେକ୍ଟା ଦେଖିବା ବହୁତ ସୁନ୍ଦର ବି ଲାଗୁଥିଲା, ୟେଲୋ କଲର। ଏବେ ପିଲାମାନେ ବହୁତ ମସ୍ତି ବି କରିଛନ୍ତି। ଏଇଟା ବିଭିନ୍ନ ପ୍ରକାର ଡ୍ୟାନ୍ସ, ଯୋଉ ଡ୍ୟାନ୍ସ କରୁଛନ୍ତି ସେଥିରେ ସାଉଣ୍ଡଲେସ୍ ଡ୍ୟାନ୍ସ, ସେଥିରେ ସାଉଣ୍ଡ ହିଁ ନାହିଁ। ସାଉଣ୍ଡଟାକୁ ଜାଣି ଜାଣି କଟେଇ ଦେଇଛି ଆମର ହୋମ୍ ଥିଏଟର ଲଗେଇକି। ମାନେ ଏଥିରେ ଆମର କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ ବୋଲି ମୁଁ ସାଉଣ୍ଡଟାକୁ କଟି। ଡ୍ୟାନ୍ସ ବହୁତ ସୁନ୍ଦର ଥିଲା। ସେ ସମୟରେ ମୁଁ ଉପସ୍ଥିତ ଥିଲି, ମୁଁ ବାହାର କାମରେ ପଳେଇଥିଲି। ଆମ ଲିପ୍ସା କି ଡ୍ୟାନ୍ସ କରୁଛି, ମୁଁ କିଛି ଜାଣିପାରିଲିନି ଡ୍ୟାନ୍ସ। ଏବେ ତ ମସ୍ତି କାମ ସରିଲା। ଏବେ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପୂଜା କରିବା ସମୟ ପଳେଇ ଆସିଲାଣି। ମୁଁ ପ୍ରଥମେ ସେଥିପାଇଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋକୁ ଟେକିକି ଆଣିକି କ୍ୟାମେରା ସାମ୍ନାରେ ରଖା ପରେ ତାପରେ ଆମର ଲିପ୍ସା ସେ ଧୂପରେ ନିଆଁ ଲଗା, ଧୂପ ଲଗାଇବା ପାଇଁ ଚେଷ୍ଟା କରେ। ସେମାନେ ବାରମ୍ବାର ସେ ଧୂପ ଜଳୁନଥିଲା। ବୋଧେ ସେ ସକାଳେ ମୁହଁ ନ ଧୋଇକିରି ପଳେଇ ଆସିଥିଲା, ସେଥିପାଇଁ ଧୂପଟା ଜୋର କଷ୍ଟ ଜଳାଇଲା ପରେ ସେ ଧୂପଟା ଜଳି ଆସିକିରି କ'ଣ କରିଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କରିକିରି ଆମର ପୂଜା କାମ କ'ଣ କରିଥିଲେ। ପୂଜା କରିବା ଯେତେବେଳେ ସରିଲା, ତାପରେ ତମେ ନିଶ୍ଚୟ ଖାଇବା କାମ ଆରମ୍ଭ ହବ ଯୋଉଟା। ସେଥିପାଇଁ ବଡ଼ କେକ୍କୁ ବଡ଼ ଗୋଟେ ଛୁରୀରେ ଧରିକି ତାକୁ ଛୋଟ ଛୋଟ, ବଡ଼ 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 ପିସ୍ରେ କାଟିଦେଲି। ସେ ସମୟରେ ହଠାତ୍ ପଛରେ ମତେ ଶୁଭିଲା ଠୋଟା ଠୋଟା ହେଇକି କ'ଣ। ସେ ବେଲୁନ ଗୁଡ଼ାକ ସେମାନେ ଫଟାଇବାରେ ବ୍ୟସ୍ତ ହେଲେ। ଏଇଟା ହଉଛି ତାଙ୍କର ଗୋଟେ ମଜା। ଖଣ୍ଡେ ଖୁଆଇଥିଲି ହେଲା। ସେମାନଙ୍କ ଭିତରେ ଥିଲା ଆମର ଗଙ୍ଗା, ଯମୁନା, ଯେମିତି ଆମର ସାଇ, ଲିପ୍ସା, ବର୍ଷା, ଆମର ଏବେ ଆସିବେ ଆମର କାଳିଆ। ଦେଖୁଛନ୍ତି, କଲର ବି କାଳିଆ ଠିକ୍। ତାପରେ କ୍ୟାମେରାମ୍ୟାନ୍ ଯିଏ କୃଷ୍ଣ, ସିଏ ବି ଆସିଥିଲେ। ତାପରେ ଆମର ଗୋଟେ ଚିଫ୍ ଗେଷ୍ଟ ଆସିଥିଲେ ଆମର ଟିଚର୍ସ ଡେ। ଛୋଟ ପିଲା କେକ୍ ଖୁଆଇଲେ, ତା ହାତରେ ମଧ୍ୟ କିଛି କେକ୍ ତାଙ୍କ ଘରକୁ ପଠେଇଥିଲେ। ଛୋଟ ଛୋଟ ପିଲା କରିକି ସେମାନେ ମଧ୍ୟ ମୋତେ କେକ୍ ଖୁଆଇଥିଲେ। ମୁଁ ଏକଲା କେମିତି ଖାଇପାରି? ସେଥିପାଇଁ ମୁଁ ଟିକେ ଖାଇଲା, ଆଉ ଥରେ ସେମାନଙ୍କୁ ବି ଖଣ୍ଡେ ନାକେ କେକ୍ ଖୁଆଇ ଦେଇଥିଲେ। ଏହିପରି ଭାବରେ ଆମର କେକ୍ କଟା ଆଉ ଖାଇବା ସମାପ୍ତ କରିଥିଲେ। ତାପରେ ଏବେ ଆସିଲା ଆମର ପିଇବା କାମ। ତାପରେ ମୁଁ ଆଣିଥିବା ଥମ୍ସଅପ୍କୁ ଗ୍ଲାସରେ ସମସ୍ତଙ୍କ ପାଇଁ ସମାନ ଭାବରେ, ତାପରେ ସମସ୍ତଙ୍କୁ କ'ଣ କରିଥିଲି, ଗ୍ଲାସ ଗୋଟେ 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 ପିଇବା ପାଇଁ ଦେଇଥିଲି। ସେ ଗ୍ଲାସଟା ଜାଣିଥିଲା, ସେ ଗ୍ଲାସଟା ପିଇବା ସମୟରେ ଟିକେ ଟିକେ ଲାଜ କରିଥିଲେ। ତଥାପି ମୁଁ କହିଲି, ଲାଜ କରେନି, ପିଇ ଦିଅ, ସଂକେତ ଲାଗିଛି। ସେଥିପାଇଁ ମୁଁ କ'ଣ କରିଥିଲି, ସେମାନଙ୍କୁ ପିଇବା ପାଇଁ ଦେଇଥିଲି। ଆମେ ଚେସ୍ କରିକି ପିଇଥିଲେ। ଯେତେବେଳେ ପିଇବା ସରିଲା, ସେ ସମୟରେ ଆଉ ଗୋଟେ ମିଠା ବି ଆଣିଥିଲି। ତାକୁ ମୁଁ କହୁଛି ସୁନ ପାମ୍ପୁଡ଼ି, ଜଣ ଜଣ କରି ପାମ୍ପୁଡ଼ି ବାଣ୍ଟିଥିଲି। ତା ସହିତ ମୁଁ ବି ଗୋଟେ ସୁନ ପାମ୍ପୁଡ଼ି ନେଇ ଆମକୁ ତାକୁ ଆମେ ଫିଟେଇକି ଖାଇଥିଲୁ। ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ଏହିପରି ଭାବରେ ଆମ ଟିଚର୍ସ ଡେ ସମାପ୍ତ କରିଥିଲେ। ଯେତେବେଳେ ସେମାନେ ଯେତିକି ଆବର୍ଜନା କରିଥିଲେ, ତାଙ୍କେ ନିଜେ ହିଁ ତାକୁ ସଫାସୁତୁରା କରିଥିଲେ, କାରଣ ସେ ନେକ୍ସଟ ଡେ ଆସିଲେ ଏଠି କ୍ଲାସ୍ ହେବ, ସେଥିପାଇଁ ତାକୁ ସଫାସୁତୁରା କରି ଦେଇଥିଲେ। ଆର ପାର୍ଟ 2 ଭିଡ଼ିଓ ଆଉ ଗୋଟେ ଆସିବାକୁ ଯାଉଛି। ଟିଚର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଟାଟା, ବାଏ ବାଏ, ଦେଖା ନେକ୍ସଟ ଭିଡ଼ିଓରେ।